NMS ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। NMS ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ବୃନ୍ଦାବନ ଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓରାଳିର 9 ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ସହଶିକ୍ଷା ଅଧିକାରୀ ପ୍ରମୋଦ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ GC ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷକ ଅନିଲ କୁମାର ସିଂ, ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ବ୍ଲକ ସହଶିକ୍ଷା ଅଧିକାରୀ ବିନୋଦ କୁମାର ରାଉତ, ସମ୍ମାନିତ ଅତିଥି ଭାବେ CRCC Alok Kumar Nath, SMC ଅଧ୍ୟକ୍ଷ ଗଙ୍ଗାଧର ନାୟକ ପ୍ରମୁଖ ଯୋଗଦେଇ ଏକାଗ୍ରତା ହିଁ ସଫଳତାର ଚାବିକାଠି, ତେଣୁ ଯିଏ ମନପ୍ରାଣ ଦେଇ ଶିକ୍ଷା ଲାଭ କରେ ସେ ନିଶ୍ଚିତ ସଫଳତା ପାଇଥାଏ ବୋଲି ମତ ପ୍ରକାଶ ଦେଇଥିଲେ। ଏହି ଅବସରରେ NMS ପରୀକ୍ଷାରେ ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରୀ ଶୁଭଲକ୍ଷ୍ମୀ ସାହୁ କ, ଶୁଭଲକ୍ଷ୍ମୀ ସାହୁ ଖ, ଭାଗ୍ୟଲକ୍ଷ୍ମୀ ଜେନା, ଅମିଲ କୁମାର ରାଉତ, ସାଇଜ୍ୟୋତି ବେହେରା, ଅଂଶୁମାନ ଜେନା, ନମିତା ଜେନା, ସନ୍ଦୀପ ଜେନା, ସୁଶ୍ରୀ ସଙ୍ଗୀତା ଜେନାଙ୍କୁ ପୁଷ୍ପଗୁଚ୍ଛ ଏବଂ ମେଡାଲ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷୟିତ୍ରୀ ହାସ୍ୟମୟ ରାଜ, ପ୍ରଦୀପ କୁମାର ବିଶ୍ୱାଳ, ମମତାମୟୀ ସେଠୀ, ମାଧବାନନ୍ଦ କର, ଲିପିକା ନାୟକ, ନାରାୟଣ ରାଉତ, ଶତ୍ରୁଘ୍ନ ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲା ବେଳେ ଭୀମସେନ ଜେନା, ହିମାଦ୍ରୀ ଜେନା, ରବୀନ୍ଦ୍ର ଜେନା, ବିଜୟଲକ୍ଷ୍ମୀ ସାହୁ, ପ୍ରଭାତୀ ଜେନା, ଅଖଜି ଜେନା ଏବଂ ଅନେକ ଅଭିଭାବକ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସତ୍ୟଦାସଙ୍କ ରିପୋର୍ଟ, OTN TV.